The ratio of the numbers of boys and girls is 3:2. If 20% of the boys and 30% of the girls are scholarship holder, then the percentage of student who does not get scholarship is. Boys ଏବଂ ଗାର୍ଲଙ୍କ ରେସିଓ ହେଲା 3:2। ଯଦି 20% of boys and 30% of girl scholarship holder ଅଛନ୍ତି, ତାହେଲେ କେତେ ପରସେଣ୍ଟ ସ୍କଲାରସିପ୍ ହୋଲ୍ଡର ନାହାନ୍ତି? ଠିକ୍ ଅଛି। ତ ଇଏ ହେଲା ବଏଜ୍, ଇଏ ହେଲା ଗାର୍ଲସ। ଆମକୁ କ'ଣ କହିଛି? ରେସିଓ ହେଲା 3:2। ତ ଆମେ ଏଇ କ୍ଷେତ୍ରରେ କ'ଣ କରିବା? ଲେଟ୍ ଥ୍ରୀର ଭ୍ୟାଲୁ ଆମେ 300 ନେଇଯିବା, ଇଣ୍ଟୁ 100 କରିଦେଲେ ଟୁର ଭ୍ୟାଲୁ ଆମେ ନେଇଗଲେ 200। ଓକେ, ତ ଆମକୁ କ'ଣ କହିଛି ନା 20% of the boys, ତ 300 20% ହେଲା କେତେ? 60। ଆଣ୍ଡ ଗାର୍ଲସର କେତେ ନା 30%। ଓକେ, ଇଏ ହେଲା ମଧ୍ୟ 60। ଇଏ ହେଲେ ସ୍କଲାରସିପ୍ ହୋଲ୍ଡର। ତ ଟୋଟାଲ୍ ସ୍କଲାରସିପ୍ ହୋଲ୍ଡର ହେଲା କେତେ? 120। ଠିକ୍ ଅଛି। ତ ଟୋଟାଲ୍ ଷ୍ଟୁଡେଣ୍ଟ ଥିଲେ କେତେ ନା ବଏଜ୍ ଗାର୍ଲସ ଆମେ ମିଶାଇଦେବା, କେତେ ହେଲେ? 500। ଓକେ, ତା ଦେହରୁ ଆପଣଙ୍କ କେତେ ସ୍କଲାରସିପ୍ ହୋଲ୍ଡର ହେଇଗଲେ? 120। ତ not scholarship holder ହେଲେ କେତେ ହେବ ନା 500 minus 120 is equal to 380। ତ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ ହେବ? 380 ବାଇ ଟୋଟାଲ୍ ଷ୍ଟୁଡେଣ୍ଟ ହେଲା କେତେ? 500 into 100 is equal to 0 0 cancel ହେଇଗଲା, ପାଞ୍ଚରେ କାଟିଲେ କେତେ? ପାଞ୍ଚ ସତା 35, ପାଞ୍ଚ ଛଅ 30, କେତେ? 76%। ଇଏ ହେଇଗଲା ଆନ୍ସର୍। Thank you.